ବାରବାଟୀ ମ୍ୟାଚରେ ଫାୟାର ସେଫ୍ଟି ଟେନସନ୍। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବିନା ଅଗ୍ନି ନିରାପତ୍ତାରେ କେମିତି ହେବ ମ୍ୟାଚ୍? ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ୱାନ୍ଡେ ମୁକାବିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏହା ଭିତରେ କେଁ ହୋଇ ଛିଡ଼ା ହୋଇଛି ଫାୟାର ସେଫ୍ଟି। ବାରବାଟୀରେ ନାହିଁ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏ ହେଉଛି ଗତ ଜାନୁଆରୀ 10 ତାରିଖରେ ଅତିରିକ୍ତ ଶାସନ ସଚିବଙ୍କୁ ଅଗ୍ନିଶମ ବିଭାଗ ଡିଜି ଲେଖିଥିବା ଚିଠି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, 2022 ମସିହାରେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଯାଞ୍ଚ ସମୟରେ ଜଣାପଡ଼ିଥିଲା। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ବିନା ଅଗ୍ନିଶମ ପ୍ରମାଣପତ୍ରରେ ଏଠାରେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଅସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ମ୍ୟାଚ୍ ପୂର୍ବରୁ ଏକ ରିପୋର୍ଟ ପ୍ରସ୍ତୁତ କରି ଅଗ୍ନିଶମ ବିଭାଗକୁ ଦେବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି।
ଆମେ ଏଥର ଯେଉଁ ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟସ୍ ଯେଉଁ କରିଛୁ, ସବୁ ଜାଗା ଗ୍ୟାଲେରୀରେ ଆମର ଏକ୍ସଟିଂଗୁଇସର ନେଇକି ଲୋକ ରହିବେ। ସବୁ ଗ୍ୟାଲେରୀରେ ରିଚେବଲ୍ ଡିଷ୍ଟାନ୍ସରେ ରହିବେ। ଆଉ ଯେତିକି ବାହାର ପଟେ ଅଛି ଆମର, ଯେତିକି ତାଙ୍କର ଡିଜି ସେଟ୍ସ ଅଛି, ସବୁ ଜାଗାରେ ଆମର ଟୋଟାଲ୍ 8ଟା ଖଣ୍ଡେ ୟୁନିଟ୍ସ ରହିବେ। ଯାହା ବି ଇଲେକ୍ଟ୍ରିକାଲ ଗ୍ୟାଜେଟ୍ସ ଅଛି, ସେଇଠି ଆମେ CO2 ଏକ୍ସଟିଂଗୁଇସର୍ସ ଆମେ ୟୁଜ୍ କରିବୁ। ଯେଉଁଠି ଡିଜେଲ ଏସବୁ ଜିନିଷ, ଦହନୀୟ ପଦାର୍ଥ ଗୁଡ଼ା ଅଛି, ସେଇଟା ଆମେ ଫୋମ୍ ୟୁଜ୍ କରିବୁ। ଆମେ ଅଲରେଡ଼ି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ କ'ଣ କ'ଣ ଇନଷ୍ଟଲେସନ୍ସ ପାଇଁ। ଫର୍ଦର ଯେହେତୁ ଏଇଟା ଷ୍ଟେଟ୍ର ପ୍ରେଷ୍ଟିଜ୍ ଅଛି, ଆମେ ଷ୍ଟେଟ୍ ଫାୟାର ସର୍ଭିସ୍ ହିସାବରେ ଆମେ ଆମର ନିଜ ତରଫରୁ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟ ଆଉ ଗ୍ୟାଜେଟ୍ସ ଦେଇକି ଆମେ ଖେଳ ଆରମ୍ଭଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ରହିବୁ।
ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ଓସିଏକୁ କହିଛି ଅଗ୍ନିଶମ ବିଭାଗ। Press box, corporate box, VVIP ବକ୍ସରେ ଲଗାଯାଇଥିବା ପୁରୁଣା ଏସି ସର୍ଟ ସର୍କିଟ୍ ହେବାର ସମ୍ଭାବନା ଥିବାରୁ ଏହାକୁ ବଦଳାଇବା ପାଇଁ ପରାମର୍ଶ ଦେଇଛି। ଏହାସହ ବିଦ୍ୟୁତ୍ ସଂଯୋଗ ଥିବା DG set, electronic panel board, transformer ଆଦିର ଯାଞ୍ଚ କରିବା ସହ ଇଲେକ୍ଟ୍ରିକ୍ ସାର୍ଟିଫିକେଟ୍ ଦେବା ପାଇଁ କହିଛି। ଏହାସହ conference hall, new pavilion, Olympic Association, corporate box ଆଦିରେ ଅସ୍ଥାୟୀ ସିଡ଼ି ନିର୍ମାଣ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ମ୍ୟାଚ୍ ପୂର୍ବରୁ ବାରବାଟୀରେ ସ୍ଥାୟୀ ଅଗ୍ନି ନିରାପତ୍ତା ନଥିବା ଜାଣି ଚିନ୍ତାରେ କ୍ରୀଡ଼ାପ୍ରେମୀ।
କିନ୍ତୁ ଯେଉଁ ଅଗ୍ନି ଯେଉଁ ନିରାପତ୍ତା ଯେଉଁ ଜିନିଷ ବ୍ୟବସ୍ଥାଟା, ସେଇଟା ଠିକ୍ରେ ନାହିଁ ମୁଁ ଶୁଣିବାକୁ ପାଇଲି। ଯଦି ସେଇଟା ଆହୁରି ଭଲରେ ହେବ ତ ଆହୁରି ଏକ୍ସାଇଟେଡ଼ ହେବେ, ଆହୁରି ଯେଉଁ ବେଶୀ ଲୋକ ଆସିବେ ଚାରିଆଡ଼ୁ ଦେଖିବା ପାଇଁ ମ୍ୟାଚ୍। ସେମାନଙ୍କର ଯେଉଁଟା ସିକ୍ୟୁରିଟି, ସେଇଟା ଅବଭିୟସଲି ମେନ୍ ଜିନିଷଟା, କାହିଁକିନା ଏତେ ଲୋକ ଦେଖିବାକୁ ଆସୁଛନ୍ତି, ସିକ୍ୟୁରିଟିଟା ଯଦି ଠିକ୍ ନ ହେବ ତାହେଲେ ଅବଭିୟସଲି କିଛି ନା କିଛି ଦୁର୍ଘଟଣା ଘଟିବାର ଚାନ୍ସ ଅଛି। ଯଦି ସିକ୍ୟୁରିଟିଟା ଠିକ୍ ଭଲରେ ହେଇଗଲା ତାହେଲେ ଆହୁରି ଭଲ କଥା।
ଅନ୍ୟପଟେ ପୁରା ବାରବାଟୀ ଷ୍ଟାଡିୟମ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଆଇଆଇଟିର 15 ଜଣିଆ ବୈଷୟିକ କମିଟି। ଗ୍ୟାଲେରୀ, ପ୍ୟାଭିଲିୟନ ସହ ସମସ୍ତ ଅସ୍ଥାୟୀ ନିର୍ମାଣ ଯାଞ୍ଚ କରିଛନ୍ତି। ତେବେ ବାରବାଟୀରେ ଲୋକଙ୍କ ସୁରକ୍ଷାକୁ ପ୍ରାଧାନ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
ଫାୟାର ଡିଜିଙ୍କ ସହିତ କଥା ହେଇଛୁ ଏବଂ ଆମର ଫାୟାରର ଯାହା ରିକ୍ୱାରମେଣ୍ଟ ଅଛି ଆମେ ତାକୁ ଫୁଲଫିଲ୍ କରିବୁ ଏବଂ ଡାକିବା ଯେ ଭଗବାନଙ୍କ ଆଶୀର୍ବାଦରୁ କିଛି ନ ହଉ, ବଟ୍ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ଆଜି ଗୋଟେ ମିଟିଂରେ ଡିସ୍କସନ୍ ହେଲା ଯେ ସେମିତି ଯଦି କିଛି କୌଣସି ଷ୍ଟାଣ୍ଡରେ ଯଦି ଅସୁବିଧା ହୁଏ, ତାହେଲେ ଲୋକମାନଙ୍କୁ, ପବ୍ଲିକମାନଙ୍କୁ ଆମେ ପଡ଼ିଆ ଭିତରକୁ ଖୋଲିଦେବୁ, ପଡ଼ିଆ ଭିତରେ ପଳେଇ ଆସିବା ପାଇଁ।
ଦୀର୍ଘ ବର୍ଷ ପରେ ବାରବାଟୀରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ମ୍ୟାଚ୍। ତେଣୁ ଏହା ସୁରୁଖୁରୁରେ ଶେଷ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।